ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ଜିତେନ କ୍ରିଏସନ୍ 07 ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଗାଇସ୍, ମୁଁ ଏବେ ବାହାରିକି ଯାଉଛି ଆମ କେନ୍ଦୁଝରକୁ। ଆଉ ଆମ କେନ୍ଦୁଝରରେ କାଳୀ ପୂଜା ପାଇଁ ମୀନା ବଜାର ପଡ଼ିଛି, ତ ସେଇଠିକି ଆଜି ଆମେ ଯାଉଛୁ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୀନା ବଜାର ପଡ଼ିଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ କାଳୀ ପଡ଼ିଆକୁ। ଆଉ ଏବେ ଆମେ ବାଇକ୍ ରଖୁଛୁ ଏଠି। ତ ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା କେମିତି କ'ଣ ଅଛି। ତ ଗାଇସ୍, ଦେଖିପାରୁଥିବେ ଏମିତି କିଛି ଭିଡ଼ ଅଛି। ତ ଗାଇସ୍, ଏବେ ବହୁତ କିଛି ଦୋକାନ ବନ୍ଦ ବି ଅଛି, କାହିଁକିନା ଏବେ ଟାଇମ୍ ହେଇନି। ତ ଏବେ ସେଇ 4ଟା ପାଖାପାଖି ହେଇଛି, ସେଥିପାଇଁ ଅଧା କିଛି ଦୋକାନ ସେମିତି ଖୋଲା ହେଇନି। ତ ଏଇଟା ହଉଛି ଆମର ମନ୍ଦିର ଗେଟଟା, ଦେଖିପାରୁଥିବେ। କଣ ଖାବ?
250।
ତ ଦେଖିପାରୁଥିବେ, ପୁରା ଛୁଆ ହେଇଯାଇଛି ମୁଁ ଆଜି।
ମାତ୍ର 30 ଟଙ୍କାରେ ଗୋଟିଏ ଧୂପଦାନୀ ଦିଅନ୍ତୁ, ମାତ୍ର 30 ଟଙ୍କାରେ। ଆସନ୍ତୁ, ଦେଖନ୍ତୁ, ପସନ୍ଦ ହେଲେ ନିଶ୍ଚୟ ନିଅନ୍ତୁ। ଏଥିସହିତ ଆପଣମାନଙ୍କ ପାଇଁ ରହିଛି ପିତ୍ତଳ ଧୂପଦାନୀ ନିଅନ୍ତୁ।
ତ ଗାଇସ୍, ମୁଁ ଆସି ପହଞ୍ଚି ଯାଇଛି ଏଇ ଖେଳ ପାଖକୁ।
ଥାଳିଏ ନିଅନ୍ତୁ।
ତ କେତେ ଟଙ୍କା?
ପିତ୍ତଳ ଗ୍ଲାସ ନିଅନ୍ତୁ ମାତ୍ର
ତ ଗାଇସ୍, ମୁଁ ଥରେ ବି ଟ୍ରାଏ କରିନି, ଆଜି ଫାର୍ଷ୍ଟ ଟାଇମ୍ ଏଇ ଖେଳକୁ ଟ୍ରାଏ କରିବା, କେମିତି ଦେଖିବା। ତ ଫାର୍ଷ୍ଟ ଦେଖିପାରୁଥିବେ କେତେ ସାରା ବନ୍ଧୁକ ଅଛି ପୁରା।
କଣ ବିଶ୍ୱାସ ହଉନି?
ପୁରା AWM ଦେଖିପାରୁଥିବେ।
ये सच है। ହଁ ଆଜ୍ଞା।
ତ ଆମେ ବି ଟ୍ରାଏ କରି ଦେଖିବା କେମିତି କଣ। कितने आदमी थे କାଲିଆ। ତ ଗାଇସ୍, ପ୍ରଥମ ଥର ମୁଁ ବନ୍ଧୁକ ଧରିଛି, ଦେଖିପାରୁଥିବେ ପୁରା।
ବେଲଣା କାଠି ନିଅନ୍ତୁ।
ଓ।
ଏହାର ଦାମ ମାତ୍ର 30 ଟଙ୍କା।
ପୁରା ଦେଖିପାରୁଥିବେ ଖତରା ମାରୁଛି ପୁରା ଗାଇସ୍।
ମା ଅନ୍ନପୂର୍ଣ୍ଣା ହରିଠାମ ଧମାକା ଆପଣଙ୍କୁ ସ୍ୱାଗତ କରିବା। ଇଏ ମଉସା, ଇଏ ମାଉସୀ, ଇଏ ଭାଇ, ଇଏ ଭଉଣୀ, ଇଏ ଭଉଣୀ, ଇଏ
Just mistake, just mistake, guys.
Plastic ଖେଳଣା ଆଇଟମ।
ପ୍ରଥମ ଥର ଆଜି ମୁଁ AWM ବନ୍ଧୁକ ଧରିଥିଲି।
ଦିଅନ୍ତୁ ମାତ୍ର 30 ଟଙ୍କା।
ପୁରା ଅଲଗା ପ୍ରକାର ପୁରା ଫିଲିଙ୍ଗସ୍ ଲାଗୁଛି ଗାଇସ୍, ପୁରା
ନିଅନ୍ତୁ।
ପୁରା ଖତରନାକ।
ନିଅନ୍ତୁ ମାତ୍ର 30 ଟଙ୍କାରେ।
ତ ଗାଇସ୍, ଆମ ସହିତ ଦେଖା ଯାଇଛନ୍ତି ବବିତା ମ୍ୟାଡାମ, ଦେଖିପାରୁଥିବେ। ତ ଦେଖିକି ସେ ଲାଜେଇକି ସିଆଡେ ପଳଉଛି, ଦେଖିପାରୁଥିବେ ଗାଇସ୍। ତ ଦେଖିପାରୁଥିବେ, ପୁରା ଲାଜେଇ ଲାଜେଇ ହେଇଯାଉଛି ବବିତା ମ୍ୟାଡାମ। ତ ଇଆଡେ ଟିକେ ହାଇ ଫାଇ କରିଦେ। ଆଉ କି ଖବର କହ ବବିତା? ମୀନା ବଜାର ବୁଲିକି କେମିତି ଲାଗୁଛି ଟିକେ କହ ଏପଟେ। ତ ବହୁତ ଭଲ ଲାଗୁଛି ବୋଲି ତ କହୁଛି, ଦେଖିବା। ତ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କାନଫୁଲ ଅଛି ଝିଅ ମାନଙ୍କର ପାଇଁ, ଆମର ପାଇଁ କିଛି ନାହିଁ ବି। ଗାଇସ୍, ଦେଖିପାରୁଥିବେ ଏଇଠି ଜଳପରି ଶୋ ଚାଲିଛି। ତ ଚାଲନ୍ତୁ ଯାଇକି ଟିକେଟ ପଚାରିବା। ଏଠି ଟିକେଟ କାଉଣ୍ଟର। 100। ତ ଗାଇସ୍, 100 ଟଙ୍କା ଟିକେଟ। ତ ଜଲ୍ଦି ଜଲ୍ଦି ଆମେ ଏବେ ଟିକେଟ ଗୋଟେ କାଟିକି ଭିତରକୁ ଯିବା। ତ ଗାଇସ୍, ଚାଲନ୍ତୁ ଯିବା, ଟିକେଟ କାଟିବା, ଭିତରକୁ ପଶିବା। ଆସନ୍ତୁ, ଦିଅ ମୋ ଦିଟା ଟିକେଟ। ଫାଇନାଲି ଟିକେଟ ଆସିଯାଇଛି। ତ ଚାଲନ୍ତୁ ଏବେ ଯିବା ଭିତରକୁ।
ତ ଗାଇସ୍, ଚାଲନ୍ତୁ, ବହୁତ ଏକ୍ସାଇଟେଡ ଅଛି ଜଳପରି ଦେଖିବା ପାଇଁ। ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମେ ଭିତରକୁ ପହଞ୍ଚି ଯାଇଛୁ। ଆଉ ଏମିତି ଦେଖିପାରୁଥିବେ ଜଳପରି, ପ୍ରଥମ ଥର ଆମ କେନ୍ଦୁଝର ଜଳପରି ଦେଖିପାରୁଥିବେ ଗାଇସ୍। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ତ ଗାଇସ୍, ଦେଖିପାରୁଥିବେ ଜଳପରି। ଓ ହ୍ୟାଲୋ ଗାଇସ୍। ତ ଗାଇସ୍, ଯେମିତିକି ଦେଖିପାରିଲେ ଜଳପରି ଶୋ। ତ ଚାଲନ୍ତୁ, ଏବେ ଟିକେ ମୀନା ବଜାର ପୁଣି ଥରେ ବୁଲାବୁଲି କରିବା। ଆଉ ସନ୍ଧ୍ୟା ବି ହେଇଗଲାଣି, ଆମେ ବି ଜଲ୍ଦି ବାହାରିଯିବୁ। ତ ଚାଲନ୍ତୁ ବାହାରିବା। ଆଉ କେମିତି କଣ ଲାଗିଲା କମେଣ୍ଟ କରିବେ। ଗାଇସ୍, ଏବେ ନାଇଟ୍ରେ କେମିତି ଲାଗୁଛି ଦେଖନ୍ତୁ। ତ ଗାଇସ୍, ଦେଖନ୍ତୁ, ତ ନାଇଟ୍ରେ ପୁରା ମସ୍ତ ଲାଗୁଛି ଗାଇସ୍, ଦେଖିପାରୁଥିବେ। ଆଉ ନାଇଟ୍ରେ ବୁଲିବା ପାଇଁ ବି ବହୁତ ମଜା ଲାଗେ ଗାଇସ୍। ତ ଗାଇସ୍, ଏଇଠି ଅଛି ମିଠା ପାନ।
ଆପଣଙ୍କ ପାଇଁ ରହିଛି।
ଦେଖିପାରୁଥିବେ ଗାଇସ୍।
ଧୂପଦାନୀ ନିଅନ୍ତୁ, ପିତଳ ଗ୍ଲାସ ନିଅନ୍ତୁ, ମାତ୍ର 30 ଟଙ୍କାରେ, ମାତ୍ର 30 ଟଙ୍କାରେ। ପିଲାମାନଙ୍କର ଲୁଡୁ ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା।
ତ ଗାଇସ୍, ବହୁତ ହି ଖତରା ଲାଗିଲା।
ଏଇ ଷ୍ଟଲକୁ ଆସନ୍ତୁ ଆଜ୍ଞା। ମା ଅନ୍ନପୂର୍ଣ୍ଣା ଧମାକା।
ସବୁଥିରେ କିଛି କିଛି ଆମେ ଟ୍ରାଏ କରୁଛୁ, ଏକ୍ସପିରିଏନ୍ସ ନଉଛୁ ସବୁଥିରୁ।
ଆପଣଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ କରି ବର୍ତ୍ତମାନ।
ତ ଗାଇସ୍, ବୁଲି ବୁଲି ଆମେ ଥକି ଗଲୁଣି ଆଉ ବହୁତ ଜୋର ଲାଗୁଛି ଭୋକ। ତ ଚାଲନ୍ତୁ କିଛି ଖାଇ ନେବା, ତାପରେ ମୀନା ବଜାର ପୁଣି ଥରେ ବୁଲିବା। ତ ଆମେ ଆସି ପହଞ୍ଚି ଯାଇଛୁ କଟଲେଟ୍, ଏଇଟା ମଥୁରା ଲଙ୍କା ଭେଜ୍ ଦୋକାନକୁ। ତ ଚାଲ, ଆମେ ଫାଷ୍ଟ ଖାଇନୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଗାଇସ୍, ଆମର ଆସିଯାଇଛି କଟଲେଟ୍। ଆଉ ଏମାନଙ୍କୁ ଦେଖିପାରୁଥିବେ, ଖାଇସାରିଲେଣି। ତ ମୁଁ ବି ଖାଇଦିଏ ଜଲ୍ଦି। ତ ଗାଇସ୍, ଫାର୍ଷ୍ଟ ଟାଇମ୍ ଆମେ ଏଇଟା ଥରେ ଟ୍ରାଏ କରିବା, ଦେଖିବା।
ଚୁପ୍ତା ଚୁପ୍ତା ବାଦାମ।
ତ ଗାଇସ୍, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖିବା କେମିତି କଣ ଟେଷ୍ଟ ଅଛି। ପୁରା ଖାତରା, ପୁରା ମାଇଣ୍ଡ ବ୍ଲୋଇଂ। ତ ଗାଇସ୍, ପୁରା ଖାତରା ଲାଗୁଛି, ପୁରା ୟମି। ଗାଇସ୍, ଆଜି ବହୁତ ବୁଲାବୁଲି କରିଦେଲୁ, ବହୁତ ଏନ୍ଜୟ କରିଦେଲୁ। ତ ଏବେ ଆମେ ଘରକୁ ବାହାରିକି ପଳଉଛୁ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।